ପାଟକୁରା ରାଜନୀତିରେ ଶାସକ ବିଜୁ ଜନତା ଦଳରେ ଉଗ୍ର ରୂପ ନେଉଛି ଗୋଷ୍ଠୀ କନ୍ଦଳ। ଡେରାବିଶ ବ୍ଲକର ପଲେଇ ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ ବୈଠକର 2 ଦିନ ପରେ ଅଜୟଙ୍କ ଜରିଆରେ ଏକାଠି ହେଲେ ଅସନ୍ତୁଷ୍ଟ ବିଜେଡି କର୍ମୀ। ଅଜୟଙ୍କ ସଭାରେ ପ୍ରଚ୍ଛଦ ପଟରେ ରହିଲା ଗରଦପୁର ବ୍ଲକର ବହୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟଙ୍କ ହାତ। ମଞ୍ଚରେ ଲଗାଇଲେ ବିଜୁ, ନବୀନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଶଙ୍ଖ ଚିହ୍ନ ଥିବା ବ୍ୟାନର। ମଞ୍ଚରେ ଏକାଠି ହେଲେ ଗରଦପୁର ଓ ମାର୍ଶାଘାଇର ବହୁ ବରିଷ୍ଠ ବୁଦ୍ଧିଜୀବୀଙ୍କ ସହ ଶତାଧିକ ଯୁବକ, ମହିଳା। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ପାଟକୁରା ରାଜନୀତିରେ ରାଜନୈତିକ ଉଷ୍ଣତା ବେଶ୍ ବଢ଼ିବାରେ ଲାଗିଛି। ତିନି ରାଜନୈତିକ ଦଳରେ ବଢ଼ୁଛି ଉତ୍କଣ୍ଠା। ଏହାରି ଭିତରେ ଶାସକ ବିଜୁ ଜନତା ଦଳ ଭିତରେ ବଢ଼ୁଛି ଗୋଷ୍ଠୀ କନ୍ଦଳ। ବିଧାୟିକାଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରି ଦଳରେ ବଢ଼ୁଛି ଅନ୍ତଃକନ୍ଦଳ। ସେପଟେ ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନ ବିଗୋଲ ବାଜିବା ପୂର୍ବରୁ କଲେଣି ଗୁପ୍ତ ବୈଠକ ଓ ସଭା ସମିତି। ଆଜି ଏଇଭଳି ଏକ ସଭା ପାଟକୁରା ମୋ ପରିବାର ସୁନାର ପାଟକୁରା ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସମସ୍ତ ପୁରୁଖା ବିଜେଡି କର୍ମୀଙ୍କୁ ଏକାଠି କରି ଏକ ନିର୍ବାଚନ ବିଗୁଲ ବଜାଇଛନ୍ତି ସମାଜସେବୀ ଅଜୟ ରାଉତ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦାଠାରେ ଥିବା ମା ଲକ୍ଷ୍ମୀ ମଣ୍ଡପରେ ଲିଙ୍ଗରାଜ ଶତପଥୀଙ୍କ ସଭାପତିତ୍ୱରେ ଏକ ସୁନାର ପାଟକୁରା ଗଠନ ନେଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଅଜୟ ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେଦାରନାଥ ସାମନ୍ତରାୟ, ଯୋଗଗୁରୁ ଦେବ କୁମାର ପାଣି, ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶବିତ୍ ଦ୍ୱାରିକାନାଥ ସେନାପତି, ଡକ୍ଟର ପ୍ରତାପ ଲେଙ୍କା, ବରିଷ୍ଠ ସାମ୍ବାଦିକ ନବଘନ ନାୟକ ଯୋଗ ଦେଇଥିଲେ। ଆଜିର ସଭାରେ ଗରଦପୁର ବ୍ଲକର 18ଟି ପଞ୍ଚାୟତ, ମାର୍ଶାଘାଇ ବ୍ଲକର ସାତଟି ପଞ୍ଚାୟତରୁ ପ୍ରାୟ 1000 ଜନସାଧାରଣ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ରାଜକିଶୋର ନାୟକ, ଚକ୍ରଧର ଶତପଥୀ, ଲୋକନାଥ ମିଶ୍ରଙ୍କ ପାଟକୁରା ପ୍ରତି ଭଲ ପାଇବା ଓ ପାଟକୁରାରେ ବିଭିନ୍ନ ବିକାଶ କଥା ଚିନ୍ତା କରୁଥିଲେ। ସେଭଳି ବର୍ତ୍ତମାନ ପାଟକୁରା ପୁଅ ରାଜ୍ୟ ସରକାରଙ୍କ ବରିଷ୍ଠ ଖାଦ୍ୟ ଯୋଗାଣ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 2004ରୁ 2009 ମସିହା ପର୍ଯ୍ୟନ୍ତ କରିଥିବା ସମସ୍ତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବର୍ତ୍ତମାନ ପାଟକୁରା ରାଜନୀତିରେ ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଜନମଙ୍ଗଳ କାର୍ଯ୍ୟ କରୁଥିଲେ ସୁଦ୍ଧା ସେଥିରେ ଅନେକ ଜନସାଧାରଣଙ୍କୁ ଅଣଦେଖା କରାଯାଉଛି ବୋଲି ମତବ୍ୟକ୍ତ କରିବା ସହିତ ସମସ୍ତ ଉପସ୍ଥିତ ଜନସାଧାରଣ ନବୀନ ବାବୁଙ୍କ ସ୍ୱପ୍ନ ପୂରଣ କରିବା ସହ ସୁନାର ପାଟକୁରା ଗଠନ ଉପରେ ନିଶ୍ଚିତ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଶେଷରେ ସମାଜସେବୀ ଅଜୟ ରାଉତ କହିଥିଲେ, ଆଜିଠୁ ସଭା କାର୍ଯ୍ୟ ଆରମ୍ଭ ହେଲା, ଏହା ଆଗକୁ ପ୍ରତି ପଞ୍ଚାୟତରେ ଅନୁଷ୍ଠିତ ହେବ।
ଜାଣିନଥିଲି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି। ଜଣେ ସାମ୍ବାଦିକ ଭାବରେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଏଠିକି ମୁଁ ଆସିଛି ଏବଂ ସେଇ ଅବସରରେ ଆୟୋଜକ ବନ୍ଧୁଙ୍କ ପାଖରୁ ନିମନ୍ତ୍ରଣଟିଏ ପାଇ ଏ ପେଣ୍ଡାଲରେ ଉପସ୍ଥିତ ହେଇଛି ଏବଂ ପାଟକୁରା ମୋ ପରିବାର ଏବଂ ସୁନାର ପାଟକୁରା ଆମର ଲକ୍ଷ୍ୟ, ଏ ଟପିକଟି ଅତି ସୁନ୍ଦର। ଏହି ବିଷୟ ଉପରେ, ଏହି ଆଲେଖ୍ୟ ଉପରେ ଆମେ ସମସ୍ତେ ଟିକେ ଦୃଷ୍ଟି ନିକ୍ଷେପ କରିବା, ଟିକେ ଜିଜ୍ଞାସା କରିବା, ଟିକେ ଅନୁଶୀଳନ କରିବା, ଟିକେ ଭାବିବା ପାଇଁ ଆଜି ଏଇ ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଏହି ମଞ୍ଚର ଯିଏ ମୁଖ୍ୟ ଆୟୋଜକ ତା ପଛରେ ଅଛନ୍ତି, ଏ ଅଞ୍ଚଳର, ପାଟକୁରା ଅଞ୍ଚଳର ଜଣେ ସୁନାମଧନ୍ୟ ସମାଜସେବୀ। ଆମ ସମସ୍ତଙ୍କ ପାଇଁ ସେ ଗୋଟିଏ ପରିଚିତ ନାଁ ଏବଂ ସେ ଜଣେ ବୃତ୍ତିରେ ଅଧ୍ୟାପକ, କିନ୍ତୁ ନିଶାରେ ସେଇ ଲୋକଟି ଯେ ସମାଜ ପାଇଁ ନିଜକୁ ତିଳ ତିଳ କରି ଦଗ୍ଧ କରୁଥିବା ମଣିଷଟିଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଅଜୟ ସାହେବ, ଅଜୟ ଭାଇ। ଏବଂ ସେଇ ଅଜୟ ଭାଇଙ୍କ ଆହ୍ୱାନରେ ଆମେ ପାଟକୁରାବାସୀମାନେ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଏଠି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀଗଣ ଏବଂ ତା ସହିତ ଏଠି ସ୍ୱପ୍ନରେ ବିଚଳିତ ଥିବା ଆମ ବହୁ ଯୁବ ବନ୍ଧୁମାନେ ଏବଂ ଆମକୁ ସପୋର୍ଟ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଆମ ମା ଭଉଣୀମାନେ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଜଣାଇବା ସହିତ।
କାର୍ଯ୍ୟକ୍ରମଟିର ମୁଖ୍ୟ ଆୟୋଜକ ଅଛନ୍ତି ଅଜୟ ଭାଇ, ତାଙ୍କୁ ଏ ମଞ୍ଚ ତରଫରୁ, ଆମ ସାମ୍ବାଦିକ ଭାଇ ମାନଙ୍କ ତରଫରୁ ବି ମୁଁ ସ୍ୱାଗତ କରୁଛି। କାରଣ ଏଇଥିପାଇଁ ଏ ମଞ୍ଚ ଜରିଆରେ ଯେ ଆମେ ସମସ୍ତେ ଏକାଠି ହେବା ଏବଂ ଆମ ସୁନାର ପାଟକୁରା ସମ୍ପର୍କରେ ଟିକେ ଅନ୍ତତଃ ଚିନ୍ତା କରିବା। ଏଇ ଯେତିକି ସୁଯୋଗ ସୃଷ୍ଟି ହେଇଛି, ଏଇଟା କିଛି କମ୍ ବଡ଼ କଥା ନୁହେଁ। ଏବଂ ଏହି ଅବସରରେ ମୁଁ କିଛି କହିବି ନାହିଁ। ଆମେ
ଆଜ୍ଞା, କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ, ଯେଉଁ ପାଟକୁରା, ମୋ ସୁନାର ପାଟକୁରା ଦେଖିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁବାବୁଙ୍କର ବିଚାରଧାରାରେ ଯେଉଁମାନେ ଅଭିମନ୍ତ୍ରିତ ହେଇଥିଲେ, ସେଇମାନଙ୍କ ନାମ ମୁଁ ଉଲ୍ଲେଖ କରୁଥିଲି। ସ୍ୱର୍ଗତ ଲୋକନାଥ ମିଶ୍ରଙ୍କ କଥା କୁହାଯାଇପାରେ, ସ୍ୱର୍ଗତ ଚକ୍ରଧର ଶତପଥୀ ମହାଶୟଙ୍କ କଥା ଉଲ୍ଲେଖ କରାଯାଇପାରେ, ସ୍ୱର୍ଗତ ରାଜକିଶୋର ନାୟକଙ୍କ କଥା ଉଲ୍ଲେଖ କରାଯାଇପାରେ, ଆମର ବର୍ତ୍ତମାନର ମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ କଥା ଉଲ୍ଲେଖ କରାଯାଇପାରେ। ସେମାନେ ସମସ୍ତେ ପାଟକୁରାର ସାମଗ୍ରିକ ବିକାଶର ସ୍ୱପ୍ନ ଦେଖୁଛନ୍ତି, ତା ନକ୍ସା ଆଙ୍କିଛନ୍ତି। ସେ ନକ୍ସାକୁ କିଭଳି ଭାବେ ବାସ୍ତବ ରୂପାୟନ ହେବ, ସେଥିପାଇଁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ବିନିଯୋଗ କରୁଛନ୍ତି। ଏବଂ ସେଥିପାଇଁ ମୁଁ ଏଇ ସଭାରେ କେବଳ ପାଟକୁରାବାସୀଙ୍କର ସହଯୋଗ କାମନା କରୁଥିଲି। ମୋତେ କିନ୍ତୁ ଖୁସି ଲାଗିଲା ଯେ ପ୍ରତିକୂଳ ପାଗ ସତ୍ତ୍ୱେ ସମସ୍ତେ ଆସିଛନ୍ତି। ତାର କାରଣ ହେଉଛି ଯେ ପାଟକୁରାର ଉତ୍ତରୋତ୍ତର ଉନ୍ନତି ହେଉ, ପାଟକୁରାର ସାମଗ୍ରିକ ବିକାଶ ହେଉ, ଆର୍ଥିକ କ୍ଷେତ୍ର, ଶିକ୍ଷା ଜଗତ, ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ କ୍ଷେତ୍ର, ଜଳସେଚନ, କୃଷି, ଗମନାଗମନ, ପାନୀୟ ଜଳ, ସବୁ କଥା, ସବୁ କ୍ଷେତ୍ରରେ, IT କ୍ଷେତ୍ରରେ ମଧ୍ୟ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପାଟକୁରା ସବୁଠାରୁ ଆଗରେ ରହୁ, ଏ କଥା ଏମାନେ ସମସ୍ତେ, ଆମର ସମସ୍ତଙ୍କର ଏଇ ସ୍ୱପ୍ନ ରହିଛି। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ମୋତେ ଲାଗୁଛି
24 ଆଗାମୀ ନିର୍ବାଚନ ପାଇଁ ଏ ଗୋଟେ ପ୍ରସ୍ତୁତିର ସଭା ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ନାଇଁ ବାବା, ନିର୍ବାଚନ ସହିତ ଆକୁ ଯୋଡ଼ିବା ଏତେଟା ସମୀଚୀନ ହେବନି ମୁଁ ବୋଧେ ମୋତେ ଲାଗୁଛି। ଆମେ ଗୋଟେ ମହତ ଉଦ୍ଦେଶ୍ୟ ନେଇ, ଗୋଟେ ବୃହତ ପରିକଳ୍ପନା ନେଇ ଆମେମାନେ ଏଠି ଆସି ବସିଛୁ। ମୋର ଭାଇ, ବନ୍ଧୁ, କୁଟୁମ୍ବ, ସଖା, ସହୋଦର ସମସ୍ତେ, ମୋ ପିଲାମାନେ, ମୋ ବଡ଼ ଭାଇମାନେ ଏବଂ ମୋର ଯେଉଁମାନେ ସୁଚିନ୍ତକ, ଯେଉଁମାନେ ଶୁଭଚିନ୍ତକ, ସେମାନେ ସମସ୍ତେ ଆସିଛୁ। ନିର୍ବାଚନ ଗୋଟେ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2024ରେ ଆପଣଙ୍କୁ ଟିକେଟ୍ ଦିଅନ୍ତି ପାଟକୁରା ପାଇଁ, ଆପଣ ରଣକ୍ଷେତ୍ରକୁ ଓହ୍ଲେଇବେ ନା ଓହ୍ଲେଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛି ତାଙ୍କ ନିଷ୍ପତ୍ତି। ସେ ନିଷ୍ପତ୍ତି ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ଯଦି ଦାୟିତ୍ୱ ମିଳେ, ତାହେଲେ ପାଟକୁରାର ସେବା ପାଇଁ ମୋର ପ୍ରତ୍ୟେକ ରକ୍ତ ବିନ୍ଦୁକୁ ଅଜାଡ଼ି ଦେବା ପାଇଁ ମୁଁ କେବେ ବି କୁଣ୍ଠାବୋଧ କରିବି ନାହିଁ।
ପାଟକୁରାର ସୁନାର ଯେଉଁ କହୁଛନ୍ତି ଯେ ଅଧିକାଂଶ ସମୟରେ ଖାଲି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବିଜ୍ଞାପନ, ଯେ ଅନେକ ସମୟରେ ଇମ୍ପ୍ଲିମେଣ୍ଟେସନ ହେଉନି। ଯେତେ ସ୍କିମ୍ ଅଛି, ଅଧିକାଂଶ ସ୍କିମ୍ ଯଦି ଇମ୍ପ୍ଲିମେଣ୍ଟ ହେଇପାରନ୍ତା, ତାହେଲେ ପାଟକୁରା ସୁନାର ପାଟକୁରା। କିନ୍ତୁ ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ହେଇପାରୁନାହିଁ। କେଉଁ ସ୍କିମ୍ ରହିଯାଉଛି? ଆପଣ କେଉଁ ସ୍କିମ୍ ମୋତେ କୁହନ୍ତୁ, ମୁଁ କହିବି କେଉଁଟା ହେଇଛି, କେଉଁଟା। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, କଳାବୁଦା ବ୍ରିଜ୍ ପାଖରେ ଗୋଟେ ଚେକ୍ ଡ୍ୟାମ୍ ହେବା କଥା। ଚେକ୍ ଡ୍ୟାମ୍ ହେବା ପାଇଁ ଗୋଟେ ଫଳକ ଲାଗିବାକୁ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଚେକ୍ ଡ୍ୟାମ୍ ହେଇପାରିଲା ନାହିଁ। ଏଠୁ ଚେକ୍ ଡ୍ୟାମ୍ ହେଲେ ନରେନ୍ଦ୍ରପୁର ପର୍ଯ୍ୟନ୍ତ ଇରିଗେସନ ହେଇପାରିବ ଏବଂ କଳାବୁଦା ପାଖରୁ ନୟନପୁର ପର୍ଯ୍ୟନ୍ତ ୱାଟର ଫ୍ଲୋ ହୋଇପାରିବ। ଫଳରେ କଣ୍ଟିନ୍ୟୁଟି ଅଫ୍ the water ରହିବ, ଡ୍ରିଙ୍କିଂ ୱାଟର ଅସୁବିଧା ହେବନି ବା ଜଳସେଚନ ଅସୁବିଧା ହେବନି। କିନ୍ତୁ ଏ ପର୍ଯ୍ୟନ୍ତ ତାହା କୌଣସି ପ୍ରକାର ହେଇପାରିଲା ନାହିଁ। ଏଥିପାଇଁ କିଏ ଦାୟୀ? କୋଉ ଲିଡର ଦାୟୀ? ଏବଂ ଯୋଉ ଲିଡର ଦାୟୀ, ତାଙ୍କୁ ଆମେ ପଚାରୁଛୁ ଯେ if you are ଅନଏବୁଲ to take the risk, ଟେକିଂ ରିସ୍କ ନୁହଁ, ରିସ୍କ ମ୍ୟାନେଜମେଣ୍ଟ କାହିଁକି ହେଇପାରିଲା ନାହିଁ?
sir, କହିବେ, ସାର୍। ସାର୍, ବର୍ତ୍ତମାନ କହିବେ କି ସାର୍, ବର୍ତ୍ତମାନ କହିବେ କି ପାଟକୁରା ଯୋଗୁଁ ଏତେ ପଛରେ ରହିଛି, ଏଥିପାଇଁ ପାଟକୁରା ଯୋଉ ଏତେ ପଛରେ ରହିଛି ବୋଲି ଆପଣ କହୁଛନ୍ତି, ଏଥିପାଇଁ ଦାୟୀ କିଏ?
ଲାଗିପାରିଲା ପାଟକୁରାର ଏଥିପାଇଁ ଯେଉଁମାନଙ୍କର ରାଜନୈତିକ ଶକ୍ତିର ଅଭାବ ଅଛି ମନରେ, ସେଇମାନେ ଦାୟୀ ଏବଂ ଲିଡରମାନେ ହିଁ ଦାୟୀ। ଆଜି ଯଦି କଳାବୁଦା ପାଖରେ ହେଇପାରୁନାହିଁ ଚେକ୍ ଡ୍ୟାମ୍, କିଏ ରିଜେକ୍ଟ କଲା, କାହିଁକି ରିଜେକ୍ଟ କଲା, କୋଉ କାରଣ ପାଇଁ ରିଜେକ୍ଟ କଲା? କେତେ ଥର ଆମ ଲିଡରମାନଙ୍କୁ କହିଲା ପରେ ବି କାହିଁକି ତାର ରିପ୍ଲାଏ ନାହିଁ? We are no way connected to any political party. We are concerned with only Patkura. We want the development of the Patkura. We have every regard to the leaders. ସେ ଯେକୌଣସି ପଲିଟିକାଲ ପାର୍ଟିର ହୁଅନ୍ତୁ ନା କାହିଁକି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମକୁ ପ୍ରତାରଣା କରାଯିବ।
ଏଠି କାମ ବିକ୍ରି ହେଉଛି। ମୋଷ୍ଟ ଅଫ the contractors କହୁଛନ୍ତି ଯେ ଆମେ କାମ କିଣୁଛୁ। କୋଉଠି କିଣୁଛନ୍ତି ଆପଣମାନେ କାମ? ଯଦି କାମ କିଣୁଛନ୍ତି, ତାହେଲେ କାମ ହେଉଛି କାହିଁକି?
ନାଇଁ, ଆଗାମୀ ଆପଣ ନିଶ୍ଚିନ୍ତ କି ଆଗାମୀ ଦିନରେ ଏହାର କିଛି ପରିବର୍ତ୍ତନ ହେବ?
ଆମେ ଡେଫିନେଟଲି ଆମେ ପରିବର୍ତ୍ତନ ଚାହୁଁଛୁ। ଏଭଳି ଲୋକଙ୍କୁ ଆମେ ଚାହୁଁନୁ। ସେ ଯାହାକୁ ବି ଲିଡର ଦିଅନ୍ତୁ, ସେ ଯଦି ରିସ୍କ ମ୍ୟାନେଜମେଣ୍ଟ ନ କରିପାରୁଥିବ, ଏ ପାଟକୁରା ଅଧିବାସୀ ତାକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ we are waiting for a new ନୌଜବାନ, ଯିଏକି ରିସ୍କ ମ୍ୟାନେଜମେଣ୍ଟ ନେଇପାରିବେ। Thank you, thank you very much.
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।